ଗୋଟିଏ ମାସ ବ୍ୟବଧାନରେ ଦୁଇଟି ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତାରେ ଓଡ଼ିଆ ପୁଅ ସାତ୍ତ୍ୱିକ ସ୍ୱାଇଁ ଦୁଇଟି ପଦକ ଜିତିଛନ୍ତି। ପ୍ରଥମେ ଶ୍ରୀଲଙ୍କାରେ କମନୱେଲ୍ଥ ଗେମ୍ସରେ ସେ ପଦକ ଜିତିଥିଲେ, ଗୋଟିଏ ସିଲଭର ଏବଂ ଦୁଇଟି ବ୍ରୋଞ୍ଜ ମେଡାଲ ଜିତିଥିଲେ। ବର୍ତ୍ତମାନ ଅଣ୍ଡର 10 ବିଶ୍ୱକପ୍, ଫିଡେ ବିଶ୍ୱକପ୍ରେ ମଧ୍ୟ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସାତ୍ତ୍ୱିକ, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। କେତେ ଖୁସି ଅଛ, କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭଲ ଲାଗୁଛି ଆଉ ୟେସ୍, I am happy.
ଖୁସି ତ ନିଶ୍ଚିନ୍ତ ଅଛ। ଆମ ଦେଶ ପାଇଁ ପୁଣି ଆଉ ଗୋଟିଏ ଗୌରବ। ବହୁତ କମ୍ ସମୟ ଭିତରେ, ପୂର୍ବ ମାସରେ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ବର୍ତ୍ତମାନ ମଧ୍ୟ ନେଉଛୁ। କେତେ ଖୁସି ଅଛ ନିଜ ପ୍ରଦର୍ଶନକୁ ନେଇକି? କାରଣ ଗୋଟିଏ ମାସ ପରେ ଗୋଟିଏ ମାସ ପରେ ପୁଣି ଅନେକ ଉପଲବ୍ଧି ତମେ ରଚୁଛ।
ମାନେ ମୁଁ ଫୋକସ୍ ରହୁଛି, ମୁଁ ସବୁ ଟୁର୍ଣ୍ଣାମେଣ୍ଟ ଉପରେ ମାନେ ପ୍ଲାନ୍ କରୁଛି ମୁଁ କେମିତି ଖେଳିବି ଆଉ କେମିତି ପ୍ଲାନ୍ କରିବି। ଏମିତିକି ମୁଁ ଏମିତି ଖୁସି ନାହିଁ, କିନ୍ତୁ ମୁଁ ମୋର ମାନେ ହାର୍ଡ଼ୱାର୍କ ଆଉ ମୁଁ ଇଟ୍ will pay off. ଯାହା ବି ଆସିବ ମେଡ଼ାଲ୍ ତା ଦେହରୁ ବି ଆସିବ।
ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଫାଇନାଲ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ରେ ମାତ୍ର 0.5 ନମ୍ବରରେ ତମେ ପଛରେ ଗଲେ। କେମିତି ଥିଲା ଫାଇନାଲ ମ୍ୟାଚ୍, କେମିତି ହେଇଥିଲା ସେ ମ୍ୟାଚ୍ଟି?
ଫାଇନାଲ୍ ମ୍ୟାଚ୍ଟା ଆକ୍ଚୁଆଲି ମୋର କ୍ରୁସିଆଲ୍ ମ୍ୟାଚ୍ ଥିଲା। ମୁଁ ଜିତୁଥିଲି, କିନ୍ତୁ ତାପରେ ଲାଷ୍ଟକୁ ମାନେ ତାକୁ ଟିକେ କାଉଣ୍ଟର ପ୍ଲେ ମିଳିଲା, ମୋ ଟାଇମ୍ କମ୍ ଥିଲା, ସେଥିପାଇଁ ମୁଁ ଡ୍ର ଦେଇଦେଲି।
ଡ୍ର ହେଲା ବୋଲି ତମେ ବ୍ରୋଞ୍ଜ ମେଡାଲ ଆଣିଲ, ଅନ୍ୟଥା ଆମେ ସିଲଭର ମଧ୍ୟ, ଆମେ ଗୋଲ୍ଡ ମଧ୍ୟ ପାଇପାରିଥାନ୍ତେ। ତଥାପି କେତେ ପରିଶ୍ରମ ଥିଲା? କାରଣ ପୂର୍ବ ମାସରେ ତମେ ଶ୍ରୀଲଙ୍କା ଟ୍ରାଭେଲ୍ କରିଥିଲ, ବର୍ତ୍ତମାନ ଆଉ ଗୋଟିଏ ଦେଶକୁ ଗଲ, ସେଠି ମଧ୍ୟ ତମକୁ ପରିଶ୍ରମ କରିବାକୁ ପଡ଼ିଲା। ସେଠି ମଧ୍ୟ ନୂଆ ଷ୍ଟ୍ରାଟେଜି, ନୂଆ ଖେଳାଳିଙ୍କ ସହିତ କେମିତି ନିଜ ମାଇଣ୍ଡ ସେଟ୍କୁ ମେଣ୍ଟେନ୍ କରି ରଖୁଛ?
ମୁଁ ବାସ୍ ମାନେ ଡେଲି ଟ୍ରେନିଂ କରୁଛି, ତାପରେ ବହୁତ ସାରା ଚେସ୍ର ମାନେ ଏରିଆଜରେ କାମ କରୁଛି। ସେଇଟା ମାନେ ଏମିତିରେ ବି ମାନେ ଇଏ ହେବ ମାନେ।
ଏମିତି ତମେ ଖେଳୁଥାଅ, ଏମିତି ଆମ ଦେଶ ପାଇଁ ଆହୁରି ଗୌରବ ଆଣୁଥାଅ। ସାତ୍ତ୍ୱିକ ବାପା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପୁଅ ସହିତ ସବୁବେଳେ ସେ ଟ୍ରାଭେଲ୍ କରୁଛନ୍ତି, ପ୍ରତି ଟୁର୍ଣ୍ଣାମେଣ୍ଟରେ ତାଙ୍କ ସାଙ୍ଗରେ ଥାଆନ୍ତି। ଗୋଟିଏ ମାସ ପୂର୍ବରୁ ତିନୋଟି ଉପଲବ୍ଧି ଥିଲା, ବର୍ତ୍ତମାନ ଫିଡେ ବିଶ୍ୱକପ୍ରେ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଆମେ କହିପାରିବା। କେତେ ଖୁସି ଅଛନ୍ତି ଆପଣ ଆପଣଙ୍କ ପୁଅଙ୍କ ପ୍ରଦର୍ଶନରେ?
ବହୁତ ଖୁସି ଅଛି। ଆଉ ତାର ବି ଗୋଲ୍ଡଟା ଜଷ୍ଟ ମିସ୍ ହେଇଗଲା, କାରଣ ଲାଷ୍ଟ ଦୁଇଟା ରାଉଣ୍ଡରୁ ଗୋଟେ ରାଉଣ୍ଡ ଜିତିଥିଲେ ବି ଗୋଲ୍ଡ ହେଇଥାନ୍ତା। ତେଣୁ ସିଏ ଦୁଇଟା ରାଉଣ୍ଡ ଡ୍ର ହେବା ସତ୍ତ୍ୱେ ତାର ମାନେ ବୁକଲ୍ସରେ ସିଏ ଥାର୍ଡ଼ ହେଲା। ତେଣୁ ଖୁସି ଅଛୁ। ଆଗାମୀ ଦିନରେ ସିଏ ୱାର୍ଲଡ ଚାମ୍ପିଅନସିପ୍ରେ ସିଏ ଯେମିତି ଗୋଲ୍ଡ ଆଣୁ, ତେଣୁ ସେଇଟା ଆମେ ଏକ୍ସପେକ୍ଟ କରୁଛୁ, ଯେଉଁଟାକି ନଭେମ୍ବର ମାସରେ ଅଛି। ତେଣୁ ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ସେଇଟା ଗୋଲ୍ଡ ଆଣୁ।
ଅଣ୍ଡର 8ରେ ମଧ୍ୟ ସାତ୍ତ୍ୱିକର ସେ ପଦକ ଜିତିଥିଲେ, ପରେ କମନୱେଲ୍ଥରେ ଗୋଟିଏ ମାସ ପରେ ପୂର୍ବରୁ ଜିତିଥିଲେ, ବର୍ତ୍ତମାନ ଅଣ୍ଡର 10ରେ ମଧ୍ୟ ଜିତିଛନ୍ତି। ଆଗକୁ ଆପଣ ଏମିତି କହିଲେ ନଭେମ୍ବରରେ ଅଛି, ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ବର୍ତ୍ତମାନ ସେ ବିଶ୍ରାମର ସମୟ ନା ସେଥିପାଇଁ ମଧ୍ୟ ଆହୁରି କିଛି ପ୍ରାକ୍ଟିସର ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
ନାଇଁ, ସିଏ ଏବେ ପରେ ଏସିଆନ୍ ଚାମ୍ପିଅନସିପ୍ଟା ଖେଳିବ। ତେଣୁ ଏସିଆନ୍ ଚାମ୍ପିଅନସିପ୍ଟା ବି ହେଉଛି ଚାଇନାରେ, ସେଇଟା ଜୁଲାଇ 15ରୁ ସେ ଖେଳିବ। ତାପରେ ନ୍ୟାସନାଲ୍ସ ଅଣ୍ଡର 11 ବି ଅଛି। ତେଣୁ ତା ପାଇଁ ଏବେ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ପ୍ଲାନ୍ ହେଇକି ଅଛି। ନଭେମ୍ବର ପୂର୍ବରୁ ସେ ସେଗୁଡ଼ା ଖେଳିକି ତାର ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କଲେ ସେଇଟାରେ ଚାମ୍ପିଅନସିପ୍ ପାଇଁ ଭଲ ହେବ।
ଦେଖନ୍ତୁ, ବୟସ ଏତେ କମ୍, 10 ବର୍ଷ ବୟସରେ ଆପଣ ସେ ସାତ୍ତ୍ୱିକର ପୂର୍ବ ଇଣ୍ଟରଭ୍ୟୁ ମଧ୍ୟ ଦେଖିଥିବେ। 10 ବର୍ଷ ବୟସରେ 200ରୁ ଅଧିକ ମେଡାଲ ତାଙ୍କ ପାଖରେ ଅଛି। ଅଣ୍ଡର 8 ଫିଡେ ବିଶ୍ୱକପ୍ରେ ସେ ପଦକ ଜିତିଥିଲେ, ପରେ କମନୱେଲ୍ଥରେ ଗୋଟିଏ ମାସ ପୂର୍ବରୁ ଯେମିତି କହୁଥିଲି ଶ୍ରୀଲଙ୍କାରେ ଜିତିଥିଲେ, ଆଉ ବର୍ତ୍ତମାନ ଅଣ୍ଡର 10 ଫିଡେ ବିଶ୍ୱକପ୍ରେ ମଧ୍ୟ ସାମାନ୍ୟ ଛୋଟିଆ ଡ୍ର ପାଇଁ ଫାଇନାଲରେ ସିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅନ୍ୟଥା ବୋଧହୁଏ ଆମକୁ ଆଜି ସ୍ୱର୍ଣ୍ଣ ପଦକ ମିଳିଥାନ୍ତା। କିନ୍ତୁ ଏତେ ଉପଲବ୍ଧି ପରେ ମଧ୍ୟ ତାଙ୍କର ସେ ପ୍ରୟାସ ଶେଷ ହୋଇନାହିଁ। ଭବିଷ୍ୟତରେ ଆହୁରି ପଦକ ପାଇଁ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିଛି ଏବଂ ଭବିଷ୍ୟତରେ ଆହୁରି ପଦକ ଜିତିବେ ବୋଲି ମଧ୍ୟ ଆମେ ଆଶା କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ସଚିନ ଦାସ, ନନ୍ଦୀ ଲାଇଭ୍।